ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ଚାଷୀଙ୍କ ପାଇଁ କାଳିଆ ଯୋଜନା ପ୍ରଣୟନ କରିଛନ୍ତି ରାଜ୍ୟ ସରକାର। ଏ ଯୋଜନାରେ କୃଷି ସହାୟତା ବାବଦରେ କୃଷକଙ୍କୁ ମିଳିବ 10,000 ଟଙ୍କାର ଆର୍ଥିକ ସହାୟତା। ଏଥିସହ 2 ଲକ୍ଷ ଟଙ୍କାର ଜୀବନ ବୀମା ଓ 2 ଲକ୍ଷର ଦୁର୍ଘଟଣା ବୀମା। 3 ବର୍ଷରେ 50,000 ଟଙ୍କା ଯାଏ ଋଣ ନେଲେ ଚାଷୀଙ୍କୁ ସୁଧ ଦେବାକୁ ପଡ଼ିବ ନାହିଁ। 10,000 କୋଟି ଟଙ୍କାର ଏହି ମେଗା ସ୍କିମ୍କୁ ଆଜି ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କୃଷି ଋଣ ଛାଡ଼ ଅପେକ୍ଷା କାଳିଆ ଯୋଜନା ଅଧିକ ସହାୟକ ହେବ।
ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। କୃଷି ସହାୟତା ବାବଦରେ ଚାଷୀଙ୍କୁ ମିଳିବ 10,000 ଟଙ୍କା। ଏଥିସହ 2 ଲକ୍ଷ ଟଙ୍କାର ଜୀବନ ବୀମା ଓ 2 ଲକ୍ଷର ଦୁର୍ଘଟଣା ବୀମା ବି ଚାଷୀଙ୍କୁ ମିଳିବ। 10,000 କୋଟି ଟଙ୍କାର କାଳିଆ ଯୋଜନାକୁ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ କାଳିଆ ଯୋଜନାର ରୂପରେଖ ନେଇ ଆଲୋଚନା ହୋଇଛି। ବୈଠକ ପରେ ମୁଖ୍ୟମନ୍ତ୍ରୀ ଯୋଜନା ସମ୍ପର୍କରେ ସବିଶେଷ ଘୋଷଣା କରିଛନ୍ତି। କହିଛନ୍ତି, କାଳିଆ ଯୋଜନାରେ ରାଜ୍ୟର 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ। କୃଷି ଜୀବିକା ଆୟ ବୃଦ୍ଧି ସହାୟତା ବା କାଳିଆ ଯୋଜନା ଜରିଆରେ ଖରିଫ ଓ ରବି ଫସଲ ପାଇଁ ଚାଷୀଙ୍କୁ 10,000 ଟଙ୍କାର ସହାୟତା ଦିଆଯିବ। ବିହନ, ସାର ଓ କୀଟନାଶକ ବାବଦରେ ଦିଆଯିବ 10,000 ଟଙ୍କା। ଏହାଛଡ଼ା କୃଷି ସମ୍ପର୍କିତ ଆବଶ୍ୟକତା ପୂରଣ ପାଇଁ ପ୍ରଦାନ କରାଯିବ 10,000 ଟଙ୍କା। ଛତୁ, ମହୁ, ମାଛ, ବତକ ଓ ଛେଳି ଚାଷ ପାଇଁ ବି ସହାୟତା ମିଳିବ। ତେବେ ଜଣେ ଚାଷୀ ଯେକୌଣସି ଗୋଟିଏ ସ୍କିମ୍ର ସୁବିଧା ନେଇପାରିବେ।
In the state and to reduce poverty, the state cabinet has today approved the historic Krushak Assistance for Livelihood and Income Augmentation, or the Kalia scheme, amounting to over rupees 10,000 crores. Over 30 lakhs will be covered under the scheme. An amount of rupees 10,000 per family.
ସେହିପରି କାଳିଆ ଯୋଜନାରେ 3 ବର୍ଷରେ 50,000 ଟଙ୍କା ଯାଏଁ ଋଣ ନେଲେ ସୁଧ ଦେବେ ନାହିଁ ଚାଷୀ। ଏହାସହ ବାର୍ଦ୍ଧକ୍ୟଜନିତ ରୋଗ ଓ ଶାରୀରିକ ଅକ୍ଷମ ହେଲେ ଚାଷୀଙ୍କୁ ମଧ୍ୟ ସହାୟତା ମିଳିବ।
Kalia schemes covers 92% of the cultivators, loanees, as well as non-loanee farmers, sharecroppers, and landless agricultural laborers. It also specifically takes care of vulnerable agricultural families identified through Gram Panchayats, and crop loans are made available at 0% interest.
କୃଷି ଋଣ ଛାଡ଼ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଋଣ ଛାଡ଼ ହେଲେ 8 ଲକ୍ଷ ଚାଷୀ ଉପକୃତ ହୋଇଥାନ୍ତେ, କିନ୍ତୁ କାଳିଆ ଯୋଜନାରେ ଉପକୃତ ହେବେ 30 ଲକ୍ଷ ଚାଷୀ। ଏହି ଯୋଜନାରେ ଭାଗ ଚାଷୀଙ୍କୁ ମଧ୍ୟ ସୁବିଧା ମିଳିବ। ଋଣ ଛାଡ଼ଠାରୁ କାଳିଆ ଯୋଜନା ଅଧିକ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
This Kalia scheme is progressive. It helps virtually everyone in a progressive way, including their employment potential, self-employment potential.
ପୂର୍ବରୁ କୃଷି କ୍ୟାବିନେଟ୍ ଓ ସ୍ୱତନ୍ତ୍ର କୃଷି ବଜେଟ୍ କରିଛନ୍ତି ରାଜ୍ୟ ସରକାର। ଆଉ ଏବେ କାଳିଆ ଯୋଜନା। ନିର୍ବାଚନ ପୂର୍ବରୁ ଏହି ବଡ଼ ଯୋଜନା ତୃଣମୂଳ ସ୍ତରରେ କିଭଳି ସଫଳତାର ସହ କାର୍ଯ୍ୟକାରୀ ହେବ ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଋଣ ଛାଡ଼ ପ୍ରସଙ୍ଗରେ ଉଭୟ କଂଗ୍ରେସ ଓ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଂଗ୍ରେସ ସରକାର ଅମଳରେ ଦେଶର ରାଜକୋଷ ଦେବାଳିଆ ହୋଇଥିଲା, ବିଜେପିର କଥା ବଡ଼ କାମ କମ୍ ବୋଲି କହିଛନ୍ତି ନବୀନ। ବିଜେପି କହିଛି, କୃଷକଙ୍କୁ ରାଜ୍ୟ ସରକାର ବିକାଶର ଗୋଲାପୀ ଚିତ୍ର ଦେଖାଉଛନ୍ତି। କଂଗ୍ରେସର କହିବା କଥା, ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ଯୋଜନା କରିଛନ୍ତି। ଯଦି ଚାଷୀଙ୍କ ପ୍ରତି ଏତେ ଦରଦ, ତେବେ କାହିଁକି ସରକାର କୃଷି ଋଣ ଛାଡ଼ କଲେନି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
The Congress demand will be a ridiculous repetition of their government from 1995 to the end of 1999. I'm sure most of you will remember how the treasury was bankrupt, how salaries could not be paid, how infrastructure suffered.
5 ଲକ୍ଷ ଟଙ୍କା ଯେଉଁ ଋଣ ଚାଷୀମାନେ କରିଛନ୍ତି ଛାଡ଼ କରିଦିଅ, ଚାଉଳ ଧାନ କୁଇଣ୍ଟାଲ 3000 କରିଦିଅ, ତାହେଲେ ଆମେ ଜାଣିବା ଚାଷୀମାନଙ୍କୁ ସାହାଯ୍ୟ କଲ। ଚାଷୀଙ୍କି ଦିଅ। ଏ ଅଣ୍ଡା, କୁକୁଡ଼ା, ମାଛ ଏ ତ ଚାରିଆଡ଼େ ମିଳୁଛି, ତେମେ କ'ଣ ଅଧିକା ଦେବ 10,000 କୋଟି?
ଚାଷୀମାନଙ୍କୁ ଦିନରେ ଲଣ୍ଠନ ଦେଖେଇଛନ୍ତି।
ପ୍ରତାରଣା କରିଛନ୍ତି ଏବଂ ପ୍ରତାରିତ କରିଛନ୍ତି। ଚାଷୀଙ୍କ ପାଇଁ ଉନ୍ନତି କରିବା ପାଇଁ କୌଣସି ଆନ୍ତରିକତା ନାହିଁ। କେବଳ ଭୋଟ ସର୍ବସ୍ୱ ରାଜନୀତି କରି ନିର୍ବାଚନ ଅବ୍ୟବହିତ ପୂର୍ବରୁ ଯେଉଁ ବଜେଟ୍ ଆଲୋକେସନ କରିଛନ୍ତି, ତାହା ପୁଣି ଲୁଟ୍ କରିବା ପାଇଁ।
କାଳିଆ ଯୋଜନାକୁ ନେଇ ଖୁସି ହୋଇଛନ୍ତି ଚାଷୀକୂଳ। ତଥାପି କିଛି ଚାଷୀ କହିଛନ୍ତି, ଏଥିସହ ସରକାର କୃଷି ଋଣ ଛାଡ଼ କରିଥିଲେ ଚାଷୀମାନେ ଅଧିକ ଉପକୃତ ହୋଇଥାନ୍ତେ।
ଚାଷୀମାନେ ବହୁତ ଦୁର୍ଦିନ ଭିତରେ ଥିଲେ। ଏ ପ୍ରକାର ଗୋଟେ ଯୋଜନା ଯଦି ପ୍ରକୃତରେ ଚାଷୀମାନଙ୍କୁ ବର୍ଷକୁ 10,000 ଟଙ୍କା ଏବଂ ବିନା ଋଣରେ, ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଯଦି ଋଣ ମିଳିବା ଏବଂ ଯଦି ଆକ୍ସିଡେଣ୍ଟାଲ ଡେଥ୍ ହେଲେ 2 ଲକ୍ଷ ଟଙ୍କା ଏବଂ ଯଦି ବିକଳାଙ୍ଗ ବା ହସ୍ପିଟାଲାଇଜ୍ ହେଉଛନ୍ତି ତାହେଲେ ବି 2 ଲକ୍ଷ ଟଙ୍କା ଯେନ୍ ଦେଇଛନ୍, ଏ ସ୍କିମ୍ରେ ଚାଷୀମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ସୁହାଲା ବାଗିରେ।
ସରକାର ଯୋଜନା ଗୋଟେ ଘୋଷଣା କରିଛନ୍ତି, କାଳିଆ ଯୋଜନା, ନିଶ୍ଚିତ ଭାବେ ଚାଷୀମାନଙ୍କୁ ସୁହାଇବା ଭଳିଆ ଲାଗୁଛେ। କିନ୍ତୁ ବାସ୍ତବିକରେ ଚାଷୀମାନଙ୍କୁ ଋଣମୁକ୍ତ ନାଇଁ କଲେ ଚାଷୀମାନଙ୍କର ଉନ୍ନତି ନାଇଁ ହୁଏ। ଯେନ୍ତା ଛତିଶଗଡ଼ରେ MSP ଉପରେ 2500 ଟଙ୍କା କରିଛନ୍ ଏବଂ କୃଷି ଚାଷୀମାନଙ୍କର ସବୁ ଋଣକେ ଛାଡ଼ କରୁଛନ୍, ଆମେ ଚାହୁଁଛୁ ଯେ ଓଡ଼ିଶାରେ ବି ସେ ଲାଇନ୍ରେ ଗୋଟେ ସରକାର ଘୋଷଣା କଲେ।
ପରବର୍ତ୍ତୀ ଖବରକୁ ଯିବା। ଜମିବାଡ଼ି ବିବାଦର ଜଘନ୍ୟ ହତ୍ୟା, ମାକୁ ହତ୍ୟା କରିଛି ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଦୁମକା ଗାଁରେ। ଗୁରୁବାର ଦିନ ଜମିବାଡ଼ି ବିବାଦକୁ ନେଇ ଗାଁର 63 ବର୍ଷୀୟ ତୁଳସୀ କାଣ୍ଡିର ଝଗଡ଼ା ନିଜ ପୁଅ କମଳାକାନ୍ତଙ୍କ ସହ ହୋଇଥିଲା। ପାଟିତୁଣ୍ଡ ହେବା ପରେ ଉତ୍କ୍ଷିପ୍ତ ହୋଇ କମଳାକାନ୍ତ ଏକ ଚାପଡ଼ା ଆଣି ମାକୁ ଚୋଟ ପରେ ଚୋଟ ମାରି ଚାଲିଥିଲା। ଗୁରୁତର ଅବସ୍ଥାରେ ତୁଳସୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ପୁଲିସ ମୃତଦେହ ଜବତ କରିବା ସହିତ ପୁଅ କମଳାକାନ୍ତକୁ ଗିରଫ କରିଛି।
ଏବଂ ଏ କେସ୍ରେ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି ଯେ ତା ପୁଅ ନିଜେ ତପନ ଯେ ତା ମା ସହିତ ଯେହେତୁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଗୋଟେ ଥିଲା, ଝଗଡ଼ାଝାଡ଼ି ଛୋଟ ମୋଟ ଡିସ୍ପ୍ୟୁଟ୍ ଥିଲା, ତାର ସେ ଯେଉଁ କୁକୁଡ଼ା କାତିରେ କିନା ତା ମାଆକୁ ଆଟାକ୍ କରିଛି। ଯେହେତୁ ତିନିଟା ଇଞ୍ଜୁରି, ତାର ସାର୍ପ କଟ୍ ଇଞ୍ଜୁରି ମୁଣ୍ଡରେ ଏଇନା ଅଛି, ଯାହାଫଳରେ ସେ ବୁଢ଼ୀର ବହୁତ ପ୍ରଚୁର ବ୍ଲିଡ଼ିଂ ହେଲା ପରେ ଏ ଗାଁରୁ ସିଫ୍ଟ କରିଦେଇଛି ତାକୁ ହସ୍ପିଟାଲ, ଅନ୍ the ୱେରେ ମରିଯାଇଛି। ବର୍ତ୍ତମାନ ଆମେ ସେଇ ତପନକୁ ଆମେ ଅଟକ ରଖି ଅଧିକ ତଦନ୍ତ ଚଲେଇଛୁ।
ଆଜି ଯାଜପୁର ଜିଲ୍ଲାର କଳିଙ୍ଗନଗର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ କଳିଙ୍ଗନଗରରେ ପହଞ୍ଚି ଖରଡ଼ିରେ ଦ୍ୱିତୀୟ କଳିଙ୍ଗନଗର ମହୋତ୍ସବର ଉଦ୍ଘାଟନ କରିବେ। ଏଥିସହିତ କଳିଙ୍ଗନଗର ପାର୍କର ଲୋକାର୍ପଣ ପରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ସୁକିନ୍ଦା ବିଧାୟକ ମଧ୍ୟ ସମସ୍ତ ପ୍ରସ୍ତୁତି ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଶନିବାରରୁ ଆରମ୍ଭ ହେଉଥିବା କଳିଙ୍ଗ ମହୋତ୍ସବ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହିତ ପଲ୍ଲୀଶ୍ରୀ ମେଳା ଓ ମୀନା ବଜାରର ଆୟୋଜନ କରାଯାଇଛି।
22 ତାରିଖରେ କଳିଙ୍ଗନଗର ମହୋତ୍ସବର ଉଦ୍ଘାଟନୀ ଉତ୍ସବ ଅଛି। 3:30 ବେଳକୁ, 3:15ରେ ମୁଖ୍ୟମନ୍ତ୍ରୀ, ମାନେ ଆମର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଯଖପୁରା ଯେଉଁ ହେଇଛି ହେଲିପ୍ୟାଡ୍, ଏବଂ ସେଠୁ ଆସିକି ଯେଉଁ କଦମ୍ବ ବୃକ୍ଷ ଯେଉଁଠି ସ୍ୱର୍ଗତ ବିଜୁ ପଟ୍ଟନାୟକ ରୋପଣ କରିଥିଲେ, ସେଇ ପାର୍କର ବର୍ତ୍ତମାନ ନବୀକରଣ କରାଯାଇଛି, ତାର ଉଦ୍ଘାଟନ କରିବେ।
କଳିଙ୍ଗନଗର ମହୋତ୍ସବର ଏଇଟା ଦ୍ୱିତୀୟ ବର୍ଷ। ଆମେ ସେଇ ଲୋକମାନଙ୍କ ସାଙ୍ଗରେ ଜଡ଼ି ରହିଛୁ। ତାଙ୍କ ସାଙ୍ଗରେ ଯେତେବେଳେ ସେମାନେ ଉତ୍ସବ ପାଳନ କରିବାକୁ ଯାଉଛନ୍ତି, ତେଣୁ ଆମେ ତାଙ୍କ ସାଙ୍ଗରେ ରହିଛୁ। ସେଥିରେ ଆମେ ଆମ ପ୍ଲାଣ୍ଟ ଭିତରେ କ'ଣ କ'ଣ ହେଉଛି, ଆମର କେମିତି ପ୍ରଡକ୍ସନ୍ ପ୍ରୋସେସ୍ ହେଉଛି, ଆମେ କ'ଣ ତିଆରି କରୁଛୁ ଏବଂ ତା ବଦଳରେ ଆମେ ଲୋକମାନଙ୍କର ଅର୍ଥନୈତିକ ସାମାଜିକ ଉନ୍ନତି ପାଇଁ ଆମେ କ'ଣ କ'ଣ କରୁଛୁ, ସେସବୁ ଜିନିଷର ଆୱାରନେସ୍ କ୍ରିଏଟ୍ କରିବା ହେଉଛି ଆମର ମୂଳ ଲକ୍ଷ୍ୟ।
ଏ ଅଞ୍ଚଳବାସୀ ଉତ୍ସାହିତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଙ୍ଗଳପୁର ପଞ୍ଚାୟତରେ ଏତେ ବଡ଼ ଗୋଟେ କଳିଙ୍ଗ ମହୋତ୍ସବ ଦ୍ୱିତୀୟ ବାର୍ଷିକ ପ୍ରୋଗ୍ରାମକୁ ଉଦ୍ଘାଟନ କରିବେ। ସେଥିପାଇଁ ଏ ଅଞ୍ଚଳବାସୀ ଓ ଆମେମାନେ ବହୁତ ଉତ୍ସାହିତ ସହିତ ଏ କାର୍ଯ୍ୟକୁ ଅଗ୍ରସର।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଦୃଷ୍ଟିରୁ ଆଜି କିଭଳି ଭାବରେ ପ୍ରସ୍ତୁତି ରହିଛି?
ହଁ ଶକ୍ତି ସାଇ, ଆଜି ଯେହେତୁ ମୁଖ୍ୟମନ୍ତ୍ରୀ କଳିଙ୍ଗନଗରକୁ ଅନେକ ଦିନ ପରେ ଗସ୍ତ କରିଛନ୍ତି, ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ହେଇଛି ଏବଂ ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ ବିଭିନ୍ନ ଜାଗାରେ କରାଯାଇଛି ଏବଂ ମହୋତ୍ସବ ପଡ଼ିଆରେ ପୋଲିସ ମଧ୍ୟ ଛାଉଣି କରାଯାଇଛି। ଯେହେତୁ କିଛି ସମ୍ବେଦନଶୀଳ ଘଟଣା ଘଟିଥିଲା ନିକଟରେ, ଯୋଉ ଏଇ ଯୋଉ ମହୋତ୍ସବ ପଡ଼ିଆ ପରିବର୍ତ୍ତନ ହେଇ ସ୍ଥାନ ପରିବର୍ତ୍ତନ ହେଇଛି, ଯେହେତୁ ଏଥି ପୂର୍ବରୁ ଆଙ୍କର ଯୋଉ ମହୋତ୍ସବ ପାଇଁ ଯୋଉ ସ୍ଥାନ ନିରୂପଣ କରାଯାଇଥିଲା ସେ ସ୍ଥାନ NGT notice ଜାରି ପରେ ସେ ସ୍ଥାନ ପରିବର୍ତ୍ତନ ହେଇଛି। ତେଣୁ ସ୍ଥାନୀୟ ଅଞ୍ଚଳରେ ଯୋଉ ଉତ୍ସୁକତା ଥିଲା ଯେ ମୁଖ୍ୟମନ୍ତ୍ରୀ ଏଠି ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଆସିବେ ମହୋତ୍ସବକୁ, ଯାହା ହଉ ସେ ସ୍ଥିର ହେଲା ପରେ ସୂଚନା ପତ୍ର ଏଠି ପହଞ୍ଚିଲା ପରେ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଯୋଉ କଳିଙ୍ଗନଗର ମହୋତ୍ସବ ଦ୍ୱିତୀୟ କଳିଙ୍ଗନଗର ମହୋତ୍ସବ ଏଥର ଯୋଉ ହଉଛି, ନିଶ୍ଚିତ ଭାବରେ ସମସ୍ତେ ଅନେଇ ବସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ।
ମୁଖ୍ୟମନ୍ତ୍ରୀଙ୍କର ଆଜି କେତେବେଳେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ପାର୍କର ଲୋକାର୍ପଣ ହେବ ଏବଂ ମହୋତ୍ସବରେ ଯୋଗ ଦେବେ, ପ୍ରଥମେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ଗସ୍ତ କରିବେ?
ହଁ ଶକ୍ତି ସାଇ, ମୁଖ୍ୟମନ୍ତ୍ରୀଙ୍କର ଯୋଉ ଗସ୍ତ ରହିଛି, ଯାହା ସୂଚନା ଅଛି, ଅପରାହ୍ନ 3ଟା 45 ମିନିଟରେ ପହଞ୍ଚିବେ। ପ୍ରଥମେ ସେ ଯୋଉଠି ବିଜୁବାବୁ, ସ୍ୱର୍ଗତ ବିଜୁବାବୁ ଯେତେବେଳେ କଳିଙ୍ଗନଗର ଘୋଷଣା କରିଥିଲେ ନା, ଏ ଅଞ୍ଚଳର ନାଁ କଳିଙ୍ଗନଗର ଘୋଷଣା କରିଥିଲେ, ସେତେବେଳେ ଯୋଉ ଜାଗାରେ କଦମ ଗଛ ପୋତିଥିଲେ, ପ୍ରଥମେ ଦ୍ୱିତୀୟ ଇସ୍ପାତ କାରଖାନା ପାଇଁ ଯୋଉ ସ୍ଥାନ ନିରୂପଣ ହେଇଥିଲା, ସେଇ ଜାଗାରେ ମୁଖ୍ୟମନ୍ତ୍ରୀ ଓହ୍ଲେଇବେ ଏବଂ ସେଇଠି ସେଇ ଜାଗାରେ ହିଁ ବିଜୁବାବୁଙ୍କ ନାଁରେ ଗୋଟେ ପାର୍କ ନାମିତ କରାଯିବ ଏବଂ ସେ ପାର୍କର ଲୋକାର୍ପଣ କରିବେ। ତାପରେ ସେଇଠୁ ସେ ମହୋତ୍ସବ ପଡ଼ିଆକୁ ଆସିବେ ଏବଂ ମହୋତ୍ସବକୁ ଉଦ୍ଘାଟନ କରିବେ। ଶକ୍ତି ସାଇ।
ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି। ପ୍ରଥମେ ଆଜି ବିଜୁବାବୁଙ୍କ ନାଁରେ ଏକ ପାର୍କ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଯାଜପୁର ମହୋତ୍ସବରେ ମଧ୍ୟ, କଳିଙ୍ଗନଗର ମହୋତ୍ସବରେ ମଧ୍ୟ ଯୋଗଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସାରା ରାଜ୍ୟରେ ଜାରି ରହିଛି ଶୀତଲହରୀ। ଆସନ୍ତା 24 ଘଣ୍ଟା ଭିତରେ ପାରଦ ଆହୁରି ଖସିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଉତ୍ତର ଭାରତରୁ ରାଜ୍ୟକୁ ସିଧାସଳଖ ଥଣ୍ଡା ପବନ ପ୍ରବେଶ କରୁଥିବାରୁ ରାଜ୍ୟରେ ଶୀତଲହରୀ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ 8.4, ସୁନ୍ଦରଗଡ଼ରେ 10, ଅନୁଗୁଳରେ 10 ଓ ସୋନପୁରରେ 10.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେଭଳି ଭୁବନେଶ୍ୱରରେ ତାପମାତ୍ରା 13 ଡିଗ୍ରୀ ରହିଛି। ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ସାରା ରାଜ୍ୟରେ କମ୍ ରହିବା ସହ ଦିନର ତାପମାତ୍ରା ସ୍ୱାଭାବିକ ରହିବ।
3-4 डेज ड्राई वेदर ही रहेगा सभी डिस्ट्रिक्ट्स में। अभी जो मेन कंसर्न है टेम्परेचर और फोरकास्ट, टेम्परेचर का जो है, टेम्परेचर अभी फ्यू प्लेसेस में, प्राय मेनी प्लेसेस में 2 to 3 degree below normal रहेगा, तो कोल्ड फीलिंग होगा। और मिनिमम टेम्परेचर का मेन है, मैक्सिमम टेम्परेचर नॉर्मल का आसपास ही रहेगा।
ତ ସାରା ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ଉତ୍ତର ଭାରତରୁ ଯେଉଁ ଥଣ୍ଡା ପବନ ଆସୁଛି ହିମାଳୟ ଅଞ୍ଚଳରୁ ଏବଂ ତାର ପ୍ରକୋପରେ ଏଭଳି ଥଣ୍ଡା ବଢ଼ୁଛି ବୋଲି ଯାହା କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ଏବଂ ଯାହା ସୂଚନା ଅଛି ଯେ ଏ ପ୍ରଭାବ ଆଗକୁ ଆହୁରି ବଢ଼ିବ ଏବଂ ଶୀତ ପାରଦ ଆହୁରି ଖସିବ। ଖାସ କରି କନ୍ଧମାଳ, ସୋନପୁର ଆଦି ଜିଲ୍ଲାଗୁଡ଼ିକରେ ଶୀତର ପ୍ରକୋପ ଅଧିକ ରହିଛି। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭଲକ୍ଷ୍ମୀ, ଆଗକୁ ଥଣ୍ଡାର ପ୍ରକୋପ ଆହୁରି କମିବ କି ଏବଂ କେଉଁ କେଉଁ ଅଞ୍ଚଳର ମୁଖ୍ୟତଃ ବେଶୀ ପାରଦ ଖସିବାର ସମ୍ଭାବନା ରହିଛି?
ଦେଖନ୍ତୁ, ସାରା ରାଜ୍ୟରେ ବର୍ତ୍ତମାନ ଶୀତ ଲହରୀ ଜାରି ରହିଛି। ଯଦି ଆମେ ଦେଖିବା, ଗତ 2 ଦିନ ଭିତରେ ପାରଦ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ବର୍ତ୍ତମାନ ଯଦି ଆମେ ଦେଖିବା ସାରା ଓଡ଼ିଶା କଥା ଯଦି ଆମେ ଦେଖିବା, ଆଭ୍ୟନ୍ତରୀଣ ଓଡ଼ିଶା କୁହନ୍ତୁ, ଉପକୂଳ ଓଡ଼ିଶା କୁହନ୍ତୁ, ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି ସର୍ବନିମ୍ନ ତାପମାତ୍ରା। ଆଉ ଯାହା ପାଣିପାଗ ବିଭାଗର ସୂଚନା ରହିଛି, 48 ଘଣ୍ଟା ଭିତରେ ପାରଦ ଆହୁରି ଖସିବ ବୋଲି ସୂଚନା ମିଳିଛି। ତ ନିହାତି ଭାବେ ଆମେ କହିପାରିବା ହାଡ଼ ଭଙ୍ଗା ଶୀତରେ ସାରା ରାଜ୍ୟ ବର୍ତ୍ତମାନ ଥରୁଛି। ଆମେ ଯଦି ଦେଖିବା ଦାରିଙ୍ଗବାଡ଼ି ତାପମାତ୍ରା, ଆମେ ଯଦି ଦେଖିବା ଯେ ଗତ 24 ଘଣ୍ଟା ଭିତରେ ଯାହା 9 ଡିଗ୍ରୀ ଥିଲା ସର୍ବନିମ୍ନ ତାପମାତ୍ରା, ବର୍ତ୍ତମାନ ତାହା ଆହୁରି 2 ଡିଗ୍ରୀ କମିଯାଇଛି। ଗତ 24 ଘଣ୍ଟା ଭିତରେ ଯେଉଁ ତାପମାତ୍ରା ରେକର୍ଡ କରାଯାଇଛି ଫୁଲବାଣୀର 7 ଡିଗ୍ରୀ ରହିଛି। ସେଇଭଳି ଯଦି ଆମେ ଦେଖିବା କନ୍ଧମାଳର 8.5 ଡିଗ୍ରୀ ରେକର୍ଡ କରାଯାଇଛି। କେବଳ ଆଭ୍ୟନ୍ତରୀଣ ଓଡ଼ିଶା କଥା, ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶାରେ ମଧ୍ୟ ଆପଣ ଯଦି ଦେଖିବେ ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଆମେ ଯଦି ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରର ତାପମାତ୍ରା ଗତ 24 ଘଣ୍ଟା ଭିତରେ 13 ଡିଗ୍ରୀ ରେକର୍ଡ କରାଯାଇଛି ସର୍ବନିମ୍ନ ତାପମାତ୍ରା। ସେଇଭଳି ଯଦି ଆମେ କଟକର ଦେଖିବା, 12.8 ଡିଗ୍ରୀ ତାପମାତ୍ରା ରହିଛି। ତ ଏଇଭଳି ଭାବେ ଆମେ ଯଦି ଦେଖିବା, ଲଗାତାର ପାରଦ ଖସିବାରେ ଲାଗିଛି, ଅର୍ଥାତ୍ ଶୀତ ଲହରୀ ଜାରି ରହିଛି। ତ ଶୀତ ସହିତ କେତେକ ସ୍ଥାନରେ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ତ ଯାହା ସୂଚନା ମିଳିଛି ଯେ ପାଣିପାଗ ବିଭାଗର କହିବା କଥା, ଉତ୍ତର ଭାରତରୁ ସିଧାସଳଖ ଥଣ୍ଡା ପବନ ଓଡ଼ିଶାକୁ ପ୍ରବେଶ କରୁଛି, ଯାହାଫଳରେ କି ଶୀତ ବଢୁଛି, ଅର୍ଥାତ୍ ପାରଦ ଖସୁଛି। ତ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଜାରି ରହିବ। ଆହୁରି କେତେକ ସ୍ଥାନରେ 2ରୁ 3 ଡିଗ୍ରୀ, ଆଉ କିଛି ସ୍ଥାନରେ 4 ଡିଗ୍ରୀ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ ତାପମାତ୍ରା ଆହୁରି ହ୍ରାସ ପାଇବ ବୋଲି ଯାହା ସୂଚନା ଦେଇଛି ପାଣିପାଗ ବିଭାଗ। ସତୁସାଇ।
ଧନ୍ୟବାଦ ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଗକୁ ଆହୁରି ପାରଦ ଖସିବ ଏବଂ ସାରା ରାଜ୍ୟରେ ଏହାର ପ୍ରକୋପ ଦେଖିବାକୁ ମିଳିବ, ଥଣ୍ଡା ଅନୁଭୂତ ହେବ ସାରା ରାଜ୍ୟରେ। ଆସନ୍ତା 24 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବଳୟ କରାଯାଇଛି। ଖୋର୍ଦ୍ଧା ଅରୁଗୁଳ ଆଇଆଇଟି କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛି special protection group SPG। Blue book ଅନୁଯାୟୀ ମୋଦିଙ୍କୁ ଯୋଗାଇ ଦିଆଯିବ ସୁରକ୍ଷା। ପିଏମ୍ଙ୍କ ଦିନିକିଆ ଗସ୍ତ ପାଇଁ ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ଯୋଗୁଁ ସଡ଼କ ପଥରେ ନଯାଇ ହେଲିକପ୍ଟରରେ ଅରୁଗୁଳରୁ ଖୋର୍ଦ୍ଧା ଜନସଭାକୁ ଯିବେ ମୋଦି। ଯଦିଓ ପ୍ରଧାନମନ୍ତ୍ରୀଙ୍କର ସଡ଼କ ପଥରେ ଯିବାର ସେଭଳି କୌଣସି କାର୍ଯ୍ୟକ୍ରମ ସ୍ଥିର ହୋଇନି, ତଥାପି ତିଆରି ହୋଇଛି କାରକେଡ୍। ଭୁବନେଶ୍ୱର ଏୟାରପୋର୍ଟରୁ ରାଜଭବନ, ରାଜଭବନରୁ ଅରୁଗୁଳ ଏବଂ ଅରୁଗୁଳରୁ ଖୋର୍ଦ୍ଧା ପାଇଁ କାରକେଡ୍ରେ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଖୋର୍ଦ୍ଧା ଅରୁଗୁଳରେ ଥିବା ଭୁବନେଶ୍ୱର ଆଇଆଇଟିକୁ ପ୍ରଧାନମନ୍ତ୍ରୀ ଦେଶ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। ଏହାପରେ ଖୋର୍ଦ୍ଧା ସମାବେଶ ପଡ଼ିଆରେ ଏକ ଜନସମାବେଶକୁ ସମ୍ବୋଧିତ କରିବେ ମୋଦି।
ଯେ ବ୍ଲୁ ବୁକ୍ ଅନୁସାରେ ହିଁ ପ୍ରାଇମ୍ ମିନିଷ୍ଟରଙ୍କର ସବୁ ସୁରକ୍ଷା ବନ୍ଦୋବସ୍ତ କରାଯାଇଥାଏ। ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍, ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ଦାୟିତ୍ୱରେ ଥାଆନ୍ତି, ସେମାନେ ତାଙ୍କର ଆଇଜି ମଧ୍ୟ କାଲି ଆସି ପହଞ୍ଚିଛନ୍ତି। ଡିସିପି ଭୁବନେଶ୍ୱର ଏବଂ ଏସ୍ପିଜି ଟିମ୍ ସେମାନେ କାଲି ଯାଇଥିଲେ ସବୁ ଜାଗା, ଯେଉଁ ଜାଗାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି। ବିଶେଷ ଭାବରେ କମିଶନରେଟ୍ ପୁଲିସ ବ୍ୟବସ୍ଥା କରୁଛି ସୁରକ୍ଷା ବ୍ୟବସ୍ଥା ଏୟାରପୋର୍ଟରେ।